2024 ସାଧାରଣ ନିର୍ବାଚନ ପାଇଁ ନିଦ ହଜିଗଲାଣି ରାଜନୈତିକ ଦଳମାନଙ୍କ ଆଖିରୁ। କେମିତି ଲୋକଙ୍କ ସମର୍ଥନ ପାଇବେ, ସେ ନେଇ ନୂଆ ନୂଆ ରଣନୀତି ଆପଣାଉଛନ୍ତି। ବିଶେଷ କରି କଂଗ୍ରେସ ଏବଂ ବିଜେପି କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କୁ ଆଣି ଲୋକଙ୍କ ଆସ୍ଥାଭାଜନ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଆଗରେ ରହିଛି ବିଜେପି। ଘନ ଘନ ବୈଠକ ସାଙ୍ଗକୁ କେନ୍ଦ୍ରରୁ ଜଣେ ଜଣେ ନେତା ଆସି ଟିପ୍ସ ଦେଉଛନ୍ତି। ତେବେ ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମସ୍ତ କେନ୍ଦ୍ର ନେତୃମଣ୍ଡଳୀ ଓଡ଼ିଶା ଆସି ସମୁଦାୟ 21ଟି ସଂସଦୀୟ କ୍ଷେତ୍ର ବୁଲିବେ। ଏହି ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଉରକେଲାରେ ବିଜେପି ରଣନୀତି ପ୍ରସ୍ତୁତ କରିଛି। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଏଥିରେ ସାମିଲ ହୋଇଛନ୍ତି। ସଂଗଠନ ଓ ବୁଥ୍ ମ୍ୟାନେଜମେଣ୍ଟ କିପରି ମଜବୁତ ହେବ, ସେ ନେଇ ଆଲୋଚନା ହୋଇଛି। ସେହିପରି ବିଜେଡ଼ିର ସବୁ ଷଡ଼ଯନ୍ତ୍ରକୁ ଚ୍ୟାଲେଞ୍ଜ କରିବା ସହିତ ଟଙ୍କା, ସରକାରୀ କଳ, ପୋଲିସ ବଳକୁ ପ୍ରତିହତ କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଏହାଛଡ଼ା ଦିଲ୍ଲୀରେ ପ୍ରସ୍ତୁତ ହୋଇଥିବା ରୋଡମ୍ୟାପ୍ ଏବଂ ରାଜ୍ୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ମନ୍ତ୍ର ଦେଇଛନ୍ତି ବିଏଲ୍ ସନ୍ତୋଷ। ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ପ୍ରମୁଖଙ୍କ ଉପସ୍ଥିତିରେ ରାଜ୍ୟ ପଦାଧିକାରୀ, ବିଭିନ୍ନ ମୋର୍ଚ୍ଚା ଏବଂ ବିଭିନ୍ନ କମିଟି ସହ ରୁଦ୍ଧଦ୍ୱାର ବୈଠକରେ ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। Bureau report, mobile news 24x7।